ବହୁତ ଦୂର ଦୂର ପର୍ଯ୍ୟନ୍ତ ସମୁଦ୍ର ଦେଖାଯାଉନି।
ଆମ ଶୁଖୁଆ ବିକିରି ହେଲେ।
ପବନ ହେଇବା, କ'ଣ ଲାଇଟ୍ ଜଳିଲାଣି? ଆଁ।
ହାଏ ଫ୍ରେଣ୍ଡସ୍, ବାଲବି ଭୂଗୋଳ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଚାଲନ୍ତୁ ବୁଲିଯିବା ସମୁଦ୍ର କୂଳ। ଯଦି ଆପଣମାନେ କେହି ଏଇ ଏରିଆରେ ହେଇଥିବେ, ତ ନିଶ୍ଚିତ ଭାବରେ ଗୋଟେ କମେଣ୍ଟ କରି ଜଣାଇବେ।
କି ଛକ ହେଲା? ରୂପାଲି ଛକ, ରୂପାଲି ସ୍କୋୟାର।
ରୂପାଲି ସ୍କୋୟାର, ସି ବିଚ୍ ବା ସି ବିଚ୍ ଲେଖା।
ହଁ, ଏବେ ଦେଖାଉଛି।
ଆସିକି ପହଞ୍ଚିଗଲୁ ଫାଇନାଲି ସମୁଦ୍ର ପାଖରେ, ମାନେ କୂଳରେ। ତ ସମୁଦ୍ର ତ ଏଠୁ ବହୁତ ଦୂରରେ ଅଛି। ଏଠି ବାଲି ନାହିଁ, କାଦୁଅ ବେଶୀ।
ବହୁତ ଦୂର ଦୂର ପର୍ଯ୍ୟନ୍ତ ସମୁଦ୍ର ଦେଖାଯାଉନି। ଛୋଟିଆ ସମୁଦ୍ରଟେ, ପୋଖରୀ ନା କ'ଣ? ଓ ଘର। ନାନୀ, ଆସ। ପବନ ପୁରା। ନାନୀ।
ହଉ, ମୁଁ ରଖୁଛି।
ଏତେ ଭିତରୁ କାହିଁ ଲୋକ ଅଛି?
ମୁଁ
ଏଥର ପୁରୀ ଗାଧୁଆଟା କିନ୍ତୁ ମଜା।
ହଁ ବା, ମୋବାଇଲ ଗାଧୁଆ।
ଆଉ ଗାଧୁଆ, ମୁଁ ତ ଗାଧୋଇନି କେବେ।
ଏଇଟା ତ ମୋ ଝିଅ ଶୋଇ ପଡ଼ିଲା ତ ଠିକ୍ ଟାଇମ୍ର।
ଡଙ୍ଗା ଅଛି, ମାଛ ଧରତେ ଯିବା ଆଉ।
ନିଦ ହେଇଗଲା କାହିଁକି? ଗରମଟା ଲାଗୁଥିଲା ନା, ଟିକେ ଥଣ୍ଡା ଲାଗିଲା, ସେଇଠୁ ଶୋଇପଡ଼ିଲା।
ଦେଖୁଛ ନା କେତେ ଡଙ୍ଗା?
ହଁ।
ମାଛ ଧରତେ ଯାଆନ୍ତି ଏଥିରେ ସବୁ।
ଆମେ ଗୋଟେ ନେଇକି ପଳେଇବା କି? କିଛି କିଛି ନେଇକି ମାଛ।
ହଁ, ମୁଁ ବି ସେୟା ଭାବୁଥିଲି।
ଗନ୍ଧ କେତେ କରୁଛି।
ଶୁଖୁଆ।
ମାନେ କୁକୁର ଆସିଛି, ବିଲେଇ ଆସିଛି, ମୁତି ଦଉଛନ୍ତି।
କି ଖାଇକି ଯାଉଛନ୍ତି କୁକୁର ତା ଦେହରୁ।
ହୁଁ, ସେଠି ଏଠି କ'ଣ ଅଧିକା ଥିଲା, ପଳେଇ ଆସିଲ। ଡଙ୍ଗା ଅଛି, ଡଙ୍ଗା ପର୍ଯ୍ୟନ୍ତ କ'ଣ ଯାଇପାରିବ? ଅନନି ଟିକେ ସେଇଠୁ। ରୁହ, ରୁହ, ରୁହ।
ମହାଶୟ ତାଙ୍କର ଆଗେ ଆଗେ ଏକା ଏକା ପଳେଇଲେ, ତ ଆମେ ଗନ୍ଧରେ ଯିବୁ କି ନାହିଁ ଭାବିଲୁ। ତାପରେ ମୁଁ ଯେତେବେଳେ ଟିକେ ଏଣ୍ଟ୍ରି କଲି ଭିତରକୁ, ପବନ ଏତେ ଜୋର ଦେଉଛି ଯେ ଆଉ ମାନେ ଶୁଖୁଆର ଗ୍ୟାସ୍ ବି ଜଣାପଡ଼ୁନି। ତ ଆମେ ବି ଚାଲିଲୁ।
ତ ଖାଇବନି, ତମେ ଦେଖିବା ପାଇଁ ଦୌଡୁଛ କାହିଁକି?
ପାଣି ଯୋଉ ବହୁଛି ସେଇଟା ବଡ।
ହଁ, ପୋଖରୀରେ ଯେମିତି ହଦ ହେଇଥାଏ ସେଇଭଳିଆ। ଆଉ କ'ଣ, ଚାରିଆଡ଼େ ଡେଉଁଛନ୍ତି।
ଏଇଠି ତୁ ଗୋଟେ ନବୁ ଆରେ 2 କିଲୋ 3 କିଲୋ।
ଆଚ୍ଛା, ଏଇ ଯୋଉ ଇଏ ଗୁଡ଼ା, ଏମାନେ କେମିତି ନେଇକି ଯାଉଛନ୍ତି ଏଇ ଡଙ୍ଗା ଗୁଡ଼ା?
ଏଇ ବା ଜୋରରେ ଯାଉଛି।
ଏଇ ବାଟେ ଯାଉଛି।
ହୁଁ, ଏଇ ଜୋର ଜୋର ଯିବେ।
ହଁ।
ହୁଁ, ପୁଣି ଏଇ ଜୋର ଜୋର ଫେରିବେ।
ଏଇଟା ଯାଇକି କ'ଣ କୋଉଠି ସମୁଦ୍ରରେ କନେକ୍ଟ ହେଇଥିବ, ସମୁଦ୍ର ପାଣି ଯୋଉଠି ଅଛି।
ହଁ, ଏଇଟା ଗୋଟେ ନଈ ଟାଇପ୍ ହେଲା।
ହୁଁ।
ସବୁବେଳେ ପାଣି।
ତମେ କିଛି ଜାଣିଛ ନା ମନକୁ କହୁଛ?
ମୁଁ ଜାଣିଛି, ମାନେ ଏଇଟା ଜୋର ବଡ଼।
ରିଏଲି ବହୁତ ସୁନ୍ଦର ଲାଗୁଥିଲା, ସେଠି ଠିଆ ହେଇକି ଦେଖୁଥିଲୁ। ଆକ୍ଚୁଆଲି ତାପରେ ବୁଝିଲୁ ସେ ଲୋକଙ୍କ ପାଖରୁ କି ପାଣି ଆସେ କି 7ଟା 8ଟା ବେଳେ, ସକାଳେ 7ଟା 8ଟା ବେଳେ ପାଣି ଆସେ ଆଉ ରାତିରେ ପୁଣି 7ଟା 8ଟା ବେଳକୁ ପାଣି ଆସେ। ଏଇ ପର୍ଯ୍ୟନ୍ତ ପୁରା ପାଣି ଆସେ, ତ ସେତେବେଳେ ସେମାନେ ଡଙ୍ଗା ନେଇକି ଯାଆନ୍ତି, ନହେଲେ ଖାଲି ଡଙ୍ଗା ନେଇକି ଯାଇ ହେବନି। ମହାଶୟ ଗୋଟେ ଗାଲୁ ମାରିଦେଲେ ମୋତେ ଆଉ।
ମତେ ଝାଉଁ ବଣ କହିକି ଏଇଠି ନେଇ ଆଇଲ।
ଜାଣିଛୁ ନା?
ସେ ପ୍ରବଳ ନିଦର ଅଛି।
ନିଦରେ ଅଛି।
ହଁ, ସେ ଶୋଇପଡ଼ିଲାଣି, ଆଖି ପତା ପଡ଼ିଯାଉ, ତାକୁ କାନ୍ଧରେ ପକାଅ। ହଁ, ପୋକ ଭଳିଆ ଫାଷ୍ଟ ଦେଖାଗଲା ମତେ। ଏଇଟା କଙ୍କଡ଼ା, ରେଡ୍ କଲର। ହଁ, ଏଇ ରେଡ୍ କଲର।
ହଳଦିଆ କଲର।
ହଳଦିଆ କଲର।
ସମୁଦ୍ର ଭିତରେ ବହୁତ କିଛି ଅଛି। ଆଉ ଟିକେ ଜୁମ୍ କରିଦଉନୁ।
ମଜା କଥା ହେଲା କି ଯେଉଁ ଲୋକକୁ ନନା ପଚାରିକି ବୁଝୁଥିଲେ ସବୁ କଥା, ସିଏ ନନା ପଚାରିଲେ, ଆପଣଙ୍କ ଘର କେଉଁଠି? ନା ଅବଣା। ଆରେ, ଅବଣା ଲୋକ ତମେ ଏତେ କଥା ଜାଣିନ କିଛି? ଆକ୍ଚୁଆଲି ଗାଁରେ ନନା ହେରିକା ରହୁନାହାନ୍ତି ନା, ତ ସେଥିପାଇଁ ସେ ଜାଣିନାହାନ୍ତି କିଛି।
ପବନ ହେଇବା କ'ଣ ଲାଇଟ୍ ଜଳିଲାଣି? ଆଁ
ସିଗ୍ନାଲ ଦଉଛି ଅଲଗା ଇଏକୁ ଅଛି।
ହଁ। ଇଏ ଆଉ ଉଠିଲାନି କି ଟିକେ ଦେଖିଲାନି। ଏଇ ଯୋଉ କୁକୁର ଗୁଡ଼ା ଏମିତି ହଉଛନ୍ତି, ପାଣି ଫାଣି ଆସିଲେ ଇଏ ତ ଭାସି ଯାଉଥିବେ, ସିଏ ଜାଣି ଯାଇଥିବେ ନା। ହୁଁ।
ପୁରା ଏଠି ସୁଖ, ଖୁସି, ଆନନ୍ଦ ସବୁ କିଛି ଅଛି।
କଣ ହଉଛନ୍ତି ଇଏ? ପବନ କିନ୍ତୁ ମସ୍ତ ଲାଗୁଛି। ଅନାନି, କୁକୁର ଗୁଡ଼ା କଣ, ଏଇ ଗଛ ଗୁଡ଼ା ବି ବଢ଼ିଆ ଦେଖା। ହଁ, ଯାଉଛି ବା। ଏ ହେ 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 ହେ।
ଆମ ଶୁଖୁଆ ବିକ୍ରି ହେଲେ ତତେ ଆଇଫୋନ୍ କିଣିଦେବି।
ଚଲୋ ଚଲୋ ଶୁଖୁଆ। ଉଠ, ଠିଆ ହଉନୁ, ଠିଆ ଗୋଟେ ଫଟୋ ଉଠେ, ଠିଆ ହଉନୁ। चल, साइड दे देता हूँ।
ଆଉ କଣ ଯାଇଥାନ୍ତୁ ଟିକେ। କୋଣାର୍କରେ ଯେମିତି ଝାଉଁବଣ ଥାଏ।
ଫାଇନାଲି ଆମର ସରିଗଲା ଶୁଖୁଆ ସମୁଦ୍ର, ଦେଖିଦିଅନ୍ତୁ।
ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ।
ଫାଇନାଲି ଆମର ସରିଗଲା। ଗନ୍ଧ ହଉଛି ଶୁଖୁଆ ଗନ୍ଧ, ଶୁଖୁଆ ଗନ୍ଧ। ଦେଖନ୍ତୁ ଏଇ ଶୁଖୁଆ କି ଗନ୍ଧ, ଅଲଗା ପ୍ରକାର। ହୁଁ, ଟି ଟି ବଜେଇବା। ଏବେ ଗାଡ଼ି ଖୋଲିବା, ଏବେ ଘରକୁ ଯିବା।
ସେ ଉଠିବନି ଆଜି, କିନ୍ତୁ ବହୁତ ଥକା, ସକାଳୁ ଉଠିନି ନା, ମାନେ ଶୋଇଛି ପୁରା।
ଫାଇନାଲି ଆମେ ଚାଲିଲୁ।
ଚାଲ ପୁଣି।